ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜାଣିବା ଭଳି ପ୍ରଶ୍ନ ଉତ୍ତର ରହିଛି, ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ ହୁଏ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଅପସନ୍ ପାଇବେ। ଯେଉଁ ଅପସନ୍ ଗୁଡ଼ିକୁ ଆପଣ ଜାଣିଥିଲେ ଉତ୍ତର କମେଣ୍ଟ ମାଧ୍ୟମରେ ଦେବେ। ତେବେ ଅପସନ୍ ଏ ରହିଛି ଧନୁ ସଂକ୍ରାନ୍ତି, ଅପସନ୍ ବି ମକର ସଂକ୍ରାନ୍ତି, ଅପସନ୍ ସି ପଣା ସଂକ୍ରାନ୍ତି ନା ଅପସନ୍ ଡି ରଜ ସଂକ୍ରାନ୍ତି। ତେବେ ସମୟ ତ ସରିଛି ଏବଂ ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିକୁ ଯାହା ଓଡ଼ିଆରେ ନବବର୍ଷ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ମୋବାଇଲ ଫୋନ୍ର ବ୍ୟବହାର କେବେ ହୋଇଥିଲା? ତେବେ ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି। ଅପସନ୍ ଏ 1984, ଅପସନ୍ ବି 1995, ଅପସନ୍ ସି 1998 ନା ଅପସନ୍ ଡି 2000 ମସିହା। ସମୟ ଚାଲିଛି, ଆପଣମାନଙ୍କର ମତାମତ ଦେବା ପାଇଁ ଭୁଲିବେନି। ଭାରତରେ ସର୍ବପ୍ରଥମେ ମୋବାଇଲ ଫୋନ୍ର ବ୍ୟବହାର କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1995। 1995 ମସିହାରେ ଯାହାକି ଭାରତରେ ସର୍ବପ୍ରଥମେ ମୋବାଇଲର ବ୍ୟବହାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଖାଦ୍ୟ ଆମ ଶରୀରରେ କେଉଁଠି ହଜମ ହୁଏ? ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ବୃକକ୍, ଅପସନ୍ ସି ଫୁସଫୁସ, ଅପସନ୍ ଡି ପାନକ୍ରିଆସ୍। ସମୟ ଆରମ୍ଭ ହେଉଛି ଏବେଠୁ। ଖାଦ୍ୟ ଆମ ଶରୀରରେ କେଉଁଠି ହଜମ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ପାକସ୍ଥଳୀ। ପାକସ୍ଥଳୀରେ ଆମ ଖାଦ୍ୟ ହଜମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଆ ରାଜ୍ୟର ରାଜଧାନୀର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଗୋଆ ରାଜ୍ୟର ରାଜଧାନୀର ନାମ କ'ଣ? Option A Panaji, option B Bhubaneswar, option C Ajmer ନା ଅପସନ୍ ଡି ଲକ୍ଷ୍ନୌ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଣାଜୀ, ଯାହାକି ଗୋଆର ରାଜଧାନୀ ଅଟେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, ଭାରତରେ ପ୍ରଥମେ ଇଂରେଜମାନେ କାହାକୁ ଫାଶୀ ଦେଇଥିଲେ? ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ ସ୍ୱାଧୀନତାକୁ ନେଇ ପ୍ରଶ୍ନଟିଏ। Option A Khudiram Bose, option B Rabindranath Tagore, option C ଶିବାଜୀ ନା ଅପସନ୍ ଡି ମହାତ୍ମା ଗାନ୍ଧୀ। ତେବେ ଚାରୋଟି ଅପସନ୍ ଶୁଣିଲେ। ପ୍ରଶ୍ନ ରହିଥିଲା, ଭାରତରେ ପ୍ରଥମେ ଇଂରେଜମାନେ କାହାକୁ ଫାଶୀ ଦେଇଥିଲେ? ତେବେ ଦେଖିବେ ଆପଣମାନଙ୍କର ମତାମତ। ଏହାର ସଠିକ୍ ଉତ୍ତର ହେଉଛି ଖୁଦିରାମ ବୋଷ। ଖୁଦିରାମ ବୋଷକୁ ଭାରତରେ ପ୍ରଥମେ ଯାହାକି ଇଂରେଜମାନେ ଫାଶୀ ଦଣ୍ଡ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୂର୍ଯ୍ୟ ସର୍ବପ୍ରଥମେ କେଉଁ ଦେଶରେ ଉଦୟ ହୋଇଥାଏ? ତେବେ ପ୍ରଶ୍ନରେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ରହିଛି America, option B New Zealand, option C Bhutan ନା ଅପସନ୍ ଡି ଭାରତ। ତେବେ ସୂର୍ଯ୍ୟ ସର୍ବପ୍ରଥମେ କେଉଁ ଦେଶରେ ଉଦୟ ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଦେଖିବା। ମୁଁ ଦେଖିବି ଆପଣଙ୍କର ମତାମତ। ଏହାର ସଠିକ୍ ଉତ୍ତର ହେଉଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ଯାହାକି ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ଅର୍ଥାତ୍ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯଦି ଆମେ ମିଶାଇବା, ତାର ସମଷ୍ଟି ବା ମିଶ୍ରଣ ଫଳ କେତେ ହେବ? Option A 110, option B 210, option C 420 ନା ଅପସନ୍ ଡି 400। ତେବେ ଆସନ୍ତୁ ଦେଖିବା ସଠିକ୍ ଉତ୍ତର କ'ଣ। ଜାଣିଥିଲେ କମେଣ୍ଟରେ ଦେଇଦେବେ। ତେବେ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି 210। ତେବେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି 210। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ନାମ ହିନ୍ଦୁସ୍ତାନ କିଏ ରଖିଥିଲେ? ପ୍ରଶ୍ନଟି ଆଉ ଥରେ, ଭାରତର ନାମ ହିନ୍ଦୁସ୍ତାନ ବୋଲି କିଏ ରଖିଥିଲେ? ଚାରୋଟି option. Option A Mahatma Gandhi, option B Bhagat Singh, option C Subhash Chandra Bose ନା ଅପସନ୍ ଡି ତୁର୍କୀ ଏବଂ ଇରାନୀ। ତୁର୍କୀ ଏବଂ ଇରାନୀ। ତେବେ ଦେଖିବା ସଠିକ୍ ଉତ୍ତର। ମତାମତ ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ତୁର୍କୀ ଏବଂ ଇରାନୀ, ଯାହାକି ଭାରତର ନାମ ହିନ୍ଦୁସ୍ତାନ ବୋଲି ରଖିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? ତେବେ ଚାରୋଟି ଅପସନ୍। ଅପସନ୍ ଏ ଗେଣ୍ଡୁ, ଅପସନ୍ ବି ମଲ୍ଲି, ଅପସନ୍ ସି ଚମ୍ପା ନା ଅପସନ୍ ଡି ରଜନୀଗନ୍ଧା। ତେବେ ଚାରୋଟି ଫୁଲର ନାମ ଶୁଣିଲେ, ତେବେ କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? ତେବେ ଦର୍ଶକ ବନ୍ଧୁ, ଦେଖିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚମ୍ପା ଫୁଲକୁ। ଚମ୍ପା ଫୁଲକୁ ଯାହାକି ଭ୍ରମର ଚୁମି ନଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ମୁଁ କାଳି, ମୋ ଛୁଆ ଗୋରା, ଲୋକମାନେ ମୋତେ ଛାଡ଼ି ମୋ ପିଲାଙ୍କୁ ଖାଇଥାନ୍ତି, ତେବେ ମୁଁ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ତ ଶୁଣିଲେ, ଆଉ ଥରେ କହି ରଖୁଛି, ମୁଁ କାଳି, ମୋ ଛୁଆ ଗୋରା, ଲୋକମାନେ ମୋତେ ଛାଡ଼ି ମୋ ପିଲାଙ୍କୁ ଖାଆନ୍ତି, ତେବେ ମୁଁ କିଏ? ତେବେ ସମୟ ଆରମ୍ଭ ହେଉଛି। ନିହାତି ଭାବରେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ରଖିବେ।
ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ଦେଖିବା। ସଠିକ୍ ଉତ୍ତର ହେଉଛି ସିଙ୍ଗଡ଼ା। କିପରି? ଆପଣ ଯେଉଁ ଛଣା ସିଙ୍ଗଡ଼ା କଥା ମୁଁ କହୁନି, ସିଙ୍ଗଡ଼ା ଏମିତି ଏକ ଗୋଟିଏ ଫଳ ଯାହାକି ପାଣିରେ ହୋଇଥାଏ, ଯାହାକି ଗାଁ ମାନଙ୍କରେ ପୋଖରୀ ମାନଙ୍କରେ ଆପଣମାନେ ଗାଧୋଇବା ସମୟରେ ଛୋଟବେଳେ ଆମେ ସିଙ୍ଗଡ଼ା ତୋଳିକି କେତେ ଖାଇଛେ। ଯେଉଁ ସିଙ୍ଗଡ଼ାଟି ବଜାରରେ ମଧ୍ୟ ଏବେ ବି ମିଳୁଛି, ଯାହାକି ସେ ଉପରଟା ତା'ର କଳା, ସେଥିପାଇଁ ତାକୁ କାଳି ବୋଲି କୁହାଯାଇଛି ଏବଂ ତା ଭିତରେ ଥିବା ଜିନିଷକୁ ଆମେ ଖାଏ, ଯାହାକି ତା ଏଠି ଏଇ ପ୍ରଶ୍ନରେ ତାକୁ କୁହାଯାଇଛି ତା'ର ଗୋରା ଛୁଆ। ତେବେ ସେଇ ଯେଉଁ ତା ଭିତରେ ଯେଉଁ ମଞ୍ଜି ବାହାରେ ତାକୁ ଛୁଆ ବୋଲି କୁହାଯାଏ, ସେ ମଞ୍ଜିକି ଆମେ ଖାଇଥାଏ। ତେବେ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏ ଯେଉଁ ଫଳର ନାଁ କହୁଛି। ଆମ ଆଡ଼େ ଏଟାକୁ ସିଙ୍ଗଡ଼ା କୁହାଯାଏ, ଆପଣଙ୍କ ଆଡ଼େ ଏଇଟା କ'ଣ କୁହାଯାଏ ନିହାତି କମେଣ୍ଟରେ ଜଣାଇବେ। ତେବେ ରହୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତା'ର ଉତ୍ତର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।